ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ଜଗତର ନାଥ ଜଗନ୍ନାଥ। ଶ୍ରୀଜୀଉଙ୍କ ଅପେକ୍ଷାରେ ରହିଛି ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ଆସନ୍ତାକାଲି ବଡ଼ଦାଣ୍ଡରେ ଭକ୍ତ ଭଗବାନ ମିଳନ ହେବ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ କୋଟି କୋଟି ଶ୍ରଦ୍ଧାଳୁ। ଆଜି ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥକୁ ଶ୍ରୀମନ୍ଦିର ସମ୍ମୁଖ ରଥ ଚକଡ଼ାକୁ ନିଆଯାଇଛି। ପ୍ରଥମେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଅଣାଯାଇଥିଲା। ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଆସିଥିଲା ବଳଭଦ୍ରଙ୍କ ତାଳଧ୍ୱଜ। ପରମ୍ପରା ମୁତାବକ ସକାଳ ଧୂପ ପରେ ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥ ଟଣା। ରଥ ଖଳାରୁ ରଥଗୁଡ଼ିକୁ ଟଣାଯାଇ ଶ୍ରୀମନ୍ଦିର ସମ୍ମୁଖକୁ ଅଣାଯାଇଛି। ଆଜି ରାତି 9ଟାରେ ମହାପ୍ରଭୁଙ୍କ ବଡ଼ସିଂହାର ଭୋଗ ଓ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45ରେ ଶ୍ରୀମୁଖ ଖନ୍ଦୁଆ ପରେ ରାତି 10ଟା 45ରେ ବାହୁତ କଣ୍ଟ ନୀତି ଅନୁଷ୍ଠିତ ହେବ। ତାପରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ସେନାପତା ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କରାଯାଇ ରଥକୁ ଅଣାଯିବ। ରଥ ଉପରେ ଛେରା ପହଁରା ନୀତି ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ତିନି ରଥ ଏବଂ ଆରମ୍ଭ ହୋଇଯିବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ 10,000 ଫୋର୍ସ ମୁତୟନ କରାଯାଇଛି। କନକ ନ୍ୟୁଜ୍ରେ ରଥଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ଏବଂ ଘରେ ବସି ସ୍ୱର୍ଣ୍ଣମୁଦ୍ରା ଜିତିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ରଥଯାତ୍ରାର ସିଧା ପ୍ରସାରଣ ସମୟରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ, ଆପଣ ଆମକୁ ତାର ଉତ୍ତର ପଠାଇ ପାରିବେ। ସଠିକ୍ ଉତ୍ତର ଦେଇଥିବା ଦର୍ଶକମାନଙ୍କ ଭିତରୁ ଆମେ ଚାରିଜଣ ଭାଗ୍ୟଶାଳୀ ବିଜେତା ବାଛିବୁ। ପ୍ରତ୍ୟେକ ଭାଗ୍ୟଶାଳୀ ବିଜେତା ପାଇବେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣମୁଦ୍ରା। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8908020104।